ଶ୍ରୀମନ୍ଦିରରେ ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଯାଉଛି। ଆଉ ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବା ନେଇ ଆମେ ଯୋଜନା କରୁଛୁ। ସ୍ଲଟ୍ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି। ତେବେ ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ନିଷ୍ପତ୍ତି ହେବ। ତେବେ ନାଟମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ କରାଯିବ ଆଉ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେବ। ତେବେ ମନ୍ଦିରରେ ଏକ ସମୟରେ 4,500ରୁ 5,000 ଶ୍ରଦ୍ଧାଳୁ ଏକା ସମୟରେ ହିଁ ଦର୍ଶନ କରିପାରିବେ। ତେବେ ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ରାସ୍ତା, ସେ ରାସ୍ତା ଗୁଡ଼ିକ ଆପଣେଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ଲୋକ ଯେମିତି ଲାଇନରେ ଦର୍ଶନ କରୁଥିଲେ, ସେମିତି ବି ଦର୍ଶନ କରିବେ। ଆମେ ଏକଥା ବି ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ, ସେମାନେ କେମିତି ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହେଉଛି। ସାଧୁ ସନ୍ଥମାନଙ୍କର ଦର୍ଶନ କେମିତି ଠିକ୍ରେ ହେବ, ସେଥିପାଇଁ ବି ଚିନ୍ତା କରାହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସ୍ଲଟ୍ ବୁକିଂ ବି ତା ସାଙ୍ଗରେ ସାଇମଲ୍ଟାନିୟସଲି କେମିତି ହେବ, ସେ କଥା ବି ତାକୁ ନେଇକି ବି ଚିନ୍ତା କରାଯାଉଛି। ଏବଂ ସ୍ଲଟ୍ ବୁକିଂ ହେଲେ ଯେଉଁମାନେ ଯଦି ଗୋଟିଏ ଟାଇମ୍ ସ୍ଲଟ୍, ସେ ସ୍ଲଟ୍ ଭିତରେ ଯେଉଁମାନେ ଚାହିଁବେ, ଆମେ ଏତିକିରୁ ଏତିକି ସମୟ ଭିତରେ ଦର୍ଶନ କରିବୁ ପ୍ରଭୁଙ୍କର, ଯେଉଁ ଟାଇମ୍ରେ ଦର୍ଶନ ଚାଲିଥିବ, ସେ ଦର୍ଶନ ଚାଲିଥିବା ସମୟରେ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛୁକ ଲୋକମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର ଗୋଟେ ହୋଲ୍ଡିଂ ଏରିଆ କରିଦେଲେ, ସେମାନେ ସେଠି ରହିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଇକି ଦର୍ଶନ କରିବେ। ଯେଉଁ ସାଧାରଣ ଭାବରେ ଧାଡ଼ିରେ ଯେଉଁମାନେ ଦର୍ଶନ କରୁଥିବେ, ସେମାନେ ତାଙ୍କ ରାସ୍ତାରେ ଦର୍ଶନ କରିବେ। ଯେଉଁମାନେ ସ୍ଲଟ୍ ବୁକିଂରେ ଦର୍ଶନ କରିବେ, ସେମାନେ ବି ଦର୍ଶନ କରିବେ। ଏବଂ ସ୍ଲଟ୍ ବୁକିଂ ଡେଫିନେଟଲି ଆଜିର ଦୁନିଆରେ ପାଖାପାଖି କିଛି ଲୋକଙ୍କୁ, ଯେଉଁମାନେ ମୋବାଇଲର ବ୍ୟବହାର ଜାଣିନଥିବେ, ସେମିତି ଲୋକ ହୁଏତ 5% ଥିବେ ଓଡ଼ିଶା ପ୍ରଦେଶରେ। ତେଣୁକରି ମୋବାଇଲ ବ୍ୟବହାର ଜାଣିଥିବା ପ୍ରତିଟି ଲୋକ ସ୍ଲଟ୍ ବୁକିଂ କରିକି ତାଙ୍କର ଦର୍ଶନ ବ୍ୟବସ୍ଥାକୁ ସୁଗମ କରିପାରିବେ, ଏ ବିଶ୍ୱାସ ଅଛି। ତେଣୁକରି ଉଭୟ ଚାଲିବ, ଲାଇନ୍ରେ ବି ଦର୍ଶନ ଯେମିତି କରିବା କଥା କରିବେ ଆଉ ସ୍ଲଟ୍ ବୁକିଂ ହେବ। ଏବଂ ଲୋକଙ୍କୁ ଆହୁରି ଦର୍ଶନକୁ ସୁଗମ କରିବା ପାଇଁ ଆମେ ସେ ଭିତରେ ଯେଉଁ ମନ୍ଦିର ଭିତରେ ଯେଉଁ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ବି ବହୁତ ଶୀଘ୍ର ତାକୁ ଆମେ ସେ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ତାକୁ ପକାଇବାର ବ୍ୟବସ୍ଥା କରୁଛୁ। ଏବଂ ଆହୁରି ସୁବିଧା ପାଇଁ ସେ ଭିତରେ ନାଟମଣ୍ଡପ ଅଞ୍ଚଳକୁ ବି ଆମେ ଏବେ ଏୟାର କଣ୍ଡିସନ୍ କରିବାର ପ୍ରକ୍ରିୟା, ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି ଏବଂ ବହୁତ ଶୀଘ୍ର ତାକୁ ବି ଏୟାର କଣ୍ଡିସନ୍ କରିଦିଆଯିବ। ତେଣୁକରି ଭକ୍ତମାନେ ଯେଉଁମାନେ ଭିତରକୁ ଆସୁଛନ୍ତି, ମନ୍ଦିର ଭିତରକୁ ଥରେ ପ୍ରବେଶ କଲା ପରେ ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ, ଭଲରେ ଦର୍ଶନ କରିକି ବାହାରିବେ, ସେଥିପାଇଁ ଯାହା ଆବଶ୍ୟକତା ସେ କଥାକୁ କରାଯାଉଛି।
ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ମନୀଷା ଦାସ, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ମନୀଷା, ବର୍ତ୍ତମାନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ସ୍ଲଟ୍ ବୁକିଂ ଆଉ ଧାଡ଼ି ବ୍ୟବସ୍ଥା କେମିତି ହେଇପାରିବ। ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରରେ ଯେଉଁଠି ହଜାର ହଜାର ଦର୍ଶକ ଏକା ସାଙ୍ଗରେ ଆସନ୍ତି, ଇଏ ସ୍ଲଟ୍ ବୁକିଂ କେତେ ସମ୍ଭବ ହେଇପାରିବ? ମନ୍ତ୍ରୀଙ୍କ ଯେଉଁ ପ୍ରତିକ୍ରିୟା ରଖୁଥିଲେ।
ଦେଖନ୍ତୁ, ସାଧାରଣ ଦିନରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପାଖାପାଖି 60,000 ଲୋକ ହେଇଥାନ୍ତି ବୋଲି ଆକଳନ କରାଯାଏ ବା ସଂଖ୍ୟା ରହିଥାଏ। ଏବଂ ଏଇଭଳି ଭାବରେ ଯଦି ସ୍ୱତନ୍ତ୍ର ଦିନ ଗୁଡ଼ିକ ପୂଜା ଦିନ ପଡେ କିମ୍ବା ଅନ୍ୟ କୌଣସି ସ୍ୱତନ୍ତ୍ର ଦିନ ପଡିଥାଏ, ସେଠି ଭକ୍ତଙ୍କର ସଂଖ୍ୟା ଲକ୍ଷେରୁ ଉପରକୁ ବା 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ। ତେବେ ଏଇ ସମୟରେ ଯେତେ ଲମ୍ବା ଧାଡି ହବ ବା ଭକ୍ତଙ୍କୁ ଠିଆ ହେବା ପାଇଁ ସେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ। ତେଣୁ ଏ ସୁବିଧାକୁ ବା ଏ ସମସ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଇଛନ୍ତି ସ୍ଲଟ୍ ବୁକିଂ ପାଇଁ। ଅନଲାଇନ ସ୍ଲଟ୍ ବୁକିଂ କରିପାରିବେ ଭକ୍ତ ଏବଂ ବିଶେଷ ଭାବରେ ନିଜ ପାଇଁ ଧାର୍ଯ୍ୟ ହେଇଥିବା ସମୟ ବା ନିଜର ସୁବିଧା ଅନୁସାରେ ଯେଉଁ ସମୟଟି ଆପଣ ବୁକିଂ କରୁଛନ୍ତି ସ୍ଲଟ୍ ପାଇଁ, ସେଇ ସମୟରେ ହିଁ ଆପଣ ମନ୍ଦିରକୁ ଆସିପାରିବେ ଏବଂ ପ୍ରଭୁଙ୍କର ଦର୍ଶନ କରି ଯାଇପାରିବେ। ଏଭଳି ବ୍ୟବସ୍ଥା ବର୍ତ୍ତମାନ କରାଯାଇପାରେ ଏବଂ ଖୁବ ଶୀଘ୍ର ଏହାକୁ ଲାଗୁ କରାଯିବା ନେଇକି ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ତରଫରୁ। ଏବଂ ଏ ବାବଦରେ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ମଧ୍ୟ କୁହାଯାଇଛି, ଜଣାଯାଇଛି ଯେ ଏହି ବ୍ୟବସ୍ଥାକୁ ସୁଗମ ରୂପରେ କରାଯାଇ ପାରିବ। ପ୍ରଥମ କଥା, ନିଜର ପରିଚୟ ପତ୍ର ଦେଇ ବାହାର ରାଜ୍ୟରୁ ଆସୁଥିବା ଲୋକେ କିମ୍ବା ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଏ ଦିଗରେ ଚେଷ୍ଟା କରିପାରିବେ ଏବଂ ଅନଲାଇନ ସ୍ଲଟ୍ ବୁକ୍ କରିପାରିବେ। ଏବଂ ଅନଲାଇନ ସ୍ଲଟ୍ ବୁକ୍ କରିବା ପରେ ଯେଉଁ ସମୟ ସେମାନଙ୍କୁ ଦିଆଯାଇଥିବ ବା ଯେଉଁ ସମୟ ଅନୁସାରେ ସେମାନେ ବୁକ୍ କରିଥିବେ, ସେମାନେ ମନ୍ଦିର ଭିତରକୁ ଯାଇପାରିବେ। କିନ୍ତୁ ଏହା ସହିତ ଧାଡି ଦର୍ଶନ ମଧ୍ୟ ଜାରି ରହିବ। ଅର୍ଥାତ୍ ଯେଉଁମାନେ ସ୍ଲଟ୍ ବୁକିଂ ନ କରିପାରିବେ ବା ଯେଉଁମାନେ ପୂର୍ବରୁ ଏହାକୁ କରିନଥିବେ, ସେମାନେ ପୂର୍ବବତ୍ ଯେଉଁଭଳି ଭାବରେ ଆଗରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ରହିଥିଲା, ତାକୁ ମଧ୍ୟ କରାଯାଉଛି। ଏବଂ ମନ୍ଦିରର ଭିତର ପ୍ରାଙ୍ଗଣରେ ଯୋଉଠି ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ପାଖାପାଖି 4500ରୁ 5000 ଲୋକଙ୍କର ଦର୍ଶନ ପାଇଁ ସୁବିଧା ରହିଛି। ତେଣୁ ଏକା ସମୟରେ ଯଦି 4500, 5000 ଲୋକ ଭିତରକୁ ପ୍ରବେଶ କରୁଛନ୍ତି, ଭିତରର ବ୍ୟବସ୍ଥାକୁ ମଧ୍ୟ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି। 4ରୁ 5ଟି ଧାଡି କରାଯିବ, ତାକୁ ସେଡିଂ ଭିତରେ ରଖାଯିବ ଏବଂ ତା ସହିତ ଯେଉଁ ବସିବା ପାଇଁ ଯେଉଁ ଫାଙ୍କା ଏରିଆ ଗୁଡିକ ରହିଛି, ଯେଉଁମାନେ ସ୍ଲଟ ବୁକିଂ କରୁଛନ୍ତି ସେ ଫାଙ୍କା ଏରିଆରେ ସେମାନଙ୍କ ପାଇଁ ୱେଟିଂ ପଏଣ୍ଟ ବା ଯୋଉ ଅପେକ୍ଷା ସ୍ଥଳୀ ଗୁଡିକ କରାଯିବ ସେ ଜାଗାରେ ବୋଲି ବର୍ତ୍ତମାନ ସମୟରୁ ବ୍ୟବସ୍ଥା କରାଯାଉଛି। ତେଣୁ ଅନଲାଇନରେ ସ୍ଲଟ ବୁକିଂ ହେବ ଏବଂ ତା ସହିତ ଧାଡି ଦର୍ଶନ ମଧ୍ୟ ଏବେ ଲାଗୁ ରହିବା ପାଇଁ, ଚାଲୁ ରହିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଖୁବ ଶୀଘ୍ର ଏ ପ୍ରକ୍ରିୟା ଆଗକୁ ଆରମ୍ଭ ହେବାକୁ ଯାଉଛି। ପ୍ରଜ୍ଞା,
ସ୍ଲଟ୍ ବୁକିଂକୁ ନେଇକି ଯେତେବେଳେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଲେଣି, ଯଦିଓ ମନ୍ତ୍ରୀଙ୍କ ପକ୍ଷରୁ ଏନେଇକି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ମନୀଷା, ଏମିତି କିଛି ସୂଚନା ରହୁଛି କି ଯେଉଁ ସ୍ଲଟ୍ ବୁକିଂ ହେବ, ଯେଉଁ ଭକ୍ତମାନେ ସ୍ଲଟ୍ରେ ତାଙ୍କର ଟାଇମ୍ ବୁକ୍ କରିବେ, ଇଏ ନିଃଶୁଳ୍କ ରହିବ ନା କୌଣସି ଟଙ୍କା ପୈଠ କରିବାକୁ ପଡ଼ିବ?
ଏ ବାବଦରେ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନି, କେତେ ଦେୟ ଦେବାକୁ ପଡିବ କିମ୍ବା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ କିମ୍ବା ଯଦି ସ୍ଲଟ ବୁକିଂ ର ଟାଇମ ରହୁଛି, ଟାଇମ କେଉଁ ଅନୁସାରେ ମ୍ୟାନେଜ ହେବ। କାରଣ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନର ବିଧି ଆରମ୍ଭ ହେଇଥାଏ, ସକାଳର ଯେଉଁ ରହିଥାଏ ପ୍ରକ୍ରିୟା ତାକୁ ସାରିବା ପରେ ଦିନ ତମାମ ଦର୍ଶନ ଲାଗିକି ରହିଥାଏ। ତେଣୁ କେଉଁଭଳି ଭାବରେ ସ୍ଲଟର ଟାଇମିଂ ଗୁଡିକ ରେଜିଷ୍ଟର କରାଯିବ ସେ ବାବଦରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଗାଇଡଲାଇନ ଆସିନାହିଁ। ତେଣୁ ଅନଲାଇନ ସ୍ଲଟ ବୁକିଂ ଆରମ୍ଭ ହେଲା ପରେ ବା ସ୍ଲଟ ବୁକିଂ ଆରମ୍ଭ ହେବା ପରେ ଏ ବାବଦରେ ଗୋଟିଏ ସ୍ପଷ୍ଟତା ଆସିଯିବ ବୋଲି ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ସମସ୍ତ ବିଧି ବ୍ୟବସ୍ଥାକୁ ବା ଲୋକଙ୍କର ସୁବିଧା ପାଇଁ ଯାହା କରାଯାଇ ପାରିବ ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି ବୋଲି ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବାକୁ ପାଉଛେ।
ନିଶ୍ଚିତ, ଅର୍ଥାତ୍ ଇଏ ପ୍ରଥମ ଥର ପାଇଁ ପୁରୀରେ ସ୍ଲଟ୍ ବୁକିଂର ବ୍ୟବସ୍ଥା ହେବାକୁ ଯାଉଛି। ତେଣୁ ଇଏ ବ୍ୟବସ୍ଥା ଆଗାମୀ ଦିନରେ କେତେ ସୁଫଳ ରୂପରେ କରାଯାଇପାରୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ।